ସୋନି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଥଣ୍ଡା ମୋତେ ଜୋର ହେଇଯାଇଛି, ଭଏସ୍ରୁ ଜାଣିପାରୁଥିବେ କେତେ ଡାଉନ୍ ଡାଉନ୍ ଲାଗୁଥିବ ଭଏସ୍ ମୋର। ଫ୍ରେଶ୍ ହେଇକି ଆସିଗଲି। କ'ଣ ଖାଇବି ଭାବୁଛି। ପାରୁଟି ଅଛି, ପାରୁଟି କ୍ଷୀର ଖାଇଦେବି। କଦଳୀ ଖାଇବିନି, କଦଳୀ ଥଣ୍ଡା ହେଇଛି ଜୋରେ। କ୍ଷୀର, ପାରୁଟି, ହାଲକା ଚିନି ପକେଇଦେବି କ୍ଷୀରରେ। ସେ ବସି ଟିଭି ଦେଖୁଛି। ତ ଖାଇଦେବି ମୁଁ ଫାଷ୍ଟ, ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପାରୁଟି କ୍ଷୀର। ପହଞ୍ଚିଗଲି ରୁମ୍ରେ। ଦେଖନ୍ତୁ, ବସିଛି ଗାଡ଼ିରୁ ଓହ୍ଲେଇ। ଦେଖନ୍ତୁ ଜାଣିଛୁ, ଟିକେ ବସିଯାଏ। ଖରା ଗରମ ହେଉଛି। କ୍ଷୀର ଖାଲି ପୁଅର ଟିକେ କ୍ଷୀର ସରିଥିଲା, କ୍ଷୀର ନେଇକି ଆଇଲି। ଖୋଲୁଛି, ଖୋଲୁଛି। ଏଠି ଆଣ ଅଛି। ତାପରେ ଦେଖନ୍ତୁ, ମୁଁ କାଟି ଦେଇଛି ପିଆଜ ଆଉ ଧନିଆ ପତ୍ର, ଟମାଟୋ ସବୁ ଏଥିରେ ପକେଇଦେବି। ଟିକେ ଲଙ୍କା ଗୁଣ୍ଡ ଟିକେ ନେଇଛି, ଅଳ୍ପ ଟିକେ। ଦେଖନ୍ତୁ, ମିକ୍ସ କରିଦେବି। ନା, ବ୍ୟାଟରଟା ଆମର ହେଇଗଲା। ଆଣ ଦେହରେ ଖାଲି ଲୁଣ ଆଉ ବିରି ଚାଉଳ ବଟା, ଆଉ କିଛି ନାହିଁ। ତାପରେ ଦେଖୁନ, ଆକୁ ପକେଇଲି ଏତିକି ଜିନିଷ। ଟିକେ ଜିରା ପକେଇଦେଲି, ଟିକେ ସୋରିଷ ପକେଇଦେଲି। ଫ୍ଲେମ୍ ପୁରା ଲୋ କରିଦେବେ। ଫ୍ଲେମ୍କୁ ଲୋ କଲା ପରେ ଘୋଡ଼େଇ ଦେବାକୁ। ଫ୍ଲେମ୍କୁ ଲୋ କରିଦେଇଛି, ଲୋ କରିଦେଇକି ବସେଇ ଦେଇଛି। ତ ଆଜି ପୁରା ଲେଟ୍ ହେଇଗଲାଣି। ତାପରେ ଗୋଟେ ସଫା କରି ତ ଆଉ ଲେଟ୍ ହେଇଗଲା। ପୁଅକୁ ଖୁଆଇ ଦେଇଛି, କିନ୍ତୁ ମୁଁ ଖାଇବି, ମୁଁ ଖାଇନି। ଏଇଟା ହେଲା ପରେ ମୁଁ ଖାଇବି। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏଇଟା 2ଟା ପାଖାପାଖି ହେଇଗଲାଣି। ଭୋକ ମୋର ଜୋର କଲାଣି। ଖାଇ ମାନେ ଅଧା ଖାଇବି ଅଧା। ତ ଫ୍ଲଫି ହେଇଛି ଦେଖନ୍ତୁ, ବହୁତ ମାନେ ବିରି ବହୁତ ହେଲାଠୁ ପୁରା ଭାଙ୍ଗିଗଲା ଗୋଟେ ସାଇଡ଼୍। ପତଳା ପତଳା କରିଥିଲେ ଟିକେ ରହିଥାନ୍ତା। ଭୋକ କଲାଣି, ଲେଟ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଟିକେ ମୋଟା ମୋଟା କରି ଖାଇଦେଉଛି। ତ ପୁଅକୁ ବି ଢୋଳେଇଲାଣି।
ତୁ ଚଲେଇ ନେଲେ ଭାଇ ଚଲେଇବ। ତୁ ତ ଚଲଉନୁ, ଭାଇ ଚଲେଇବ।
କିଏ ଚଲେଇବ?
ହଁ, ଏ ଛାଡ଼ ଛାଡ଼, ଆ ଆ ପୁଅ, ଆ ଆ।
ଆରେ ଆରେ, ଇଏ କ'ଣ? ଏ ଭାଇ, ଏ କାନ୍ଦୁଛି, ଥାଉ ଧନ।
ଇଏ ବି ବର୍ଷାକୁ ଦେଖିକି ବସିଛି। ମୁଁ ଜାଣିନି କେମିତି ଚଲା।
କିଏ ଜାଣେ? ଧନ, ଉଠିଯା, ଉଠିଯା।
ଓ ଏ ଛାଡ଼ିଦେଲା ଭାଇ, ଛାଡ଼ିଦେ ଭାଇ, ଛାଡ଼ିଦେ ଭାଇ, ଚଲାଉନି ଏ ଭାଇ, ଛାଡ଼ିଦେ, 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 ଛାଡ଼ିଦେ।
ତୁ ଛାଡ଼େ, ତୁ ଚଲେଇ ପାରୁନୁ, ଗୋଟେ ଧରି ପକଉଛି ବାହୁବଲି ଭଳିଆ। ଯା, ଉଠ, ତମେ ଛିଡ଼ା ହୁଅ। ଭାଇ ନବନି, ଭାଇ ନବନି।
ତୁ ଚଲା, ତୁ ଚଲା, ନହେଲେ ଭାଇ ଧରନା।
ହିରୋ। ଏଇ ଦେଖ ସାଇ ଭାଇ, ଦେଖ ସାଇ ଭାଇ, ଦେଖ କେମିତି ଯାଉଛି। ଗରମ। ଏ।
ଦେଖନ୍ତୁ କେତେ ଦିନ ଅଛି। ଏଇଟା ସାଇ ଘର ବିଲ୍ଡିଂ ପଛଟା। ଆମେ ଏପଟକୁ ପଳେଇ ଆସିଛୁ। କି ଗୀତ ବୋଲୁଛ? କି ଗୀତ ବୋଲୁଛ ବାବା? ଦେ, ଭାଇ କେମିତି ଖେଳୁଛି ଦେଖିନି, ଭାଇ କେମିତି ଖେଳୁଛି ଦେଖିନି। ବାହାରକୁ ଯାଇଥିଲି, ତାପରେ ବାହାରୁ ଆସିଲା ପରେ କଫି ପିଉଛି। ମୁଁ କାଟିକି ରଖିଦେଇ ଜିନିଷ। କଫି ପିଇସାରିଲା ପରେ ତାପରେ ଯାହା କରିବି, ଟିକେ ରେଷ୍ଟ, କଫି ପିଇକି ଆଉ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି ଅଟା ଚକଟି ଦେଇଛି, ଆଳୁ ବି ସିଝେଇ ଦେଇଥିଲି, ଚକଟି ଦେଇଛି। ପିଆଜ ଆଉ ଟମାଟୋ ଫମାଟୋ ସବୁ କାଟି ଦେଉଛି ଆଳୁ ଭର୍ତ୍ତା କରିବା ପାଇଁ। ଦେଖନ୍ତୁ କେମିତି କରୁଛି। 6ଟା ବାଜି ଯାଉଥିଲା, 10 ମିନିଟ୍ 15 ମିନିଟ୍ ବାହାରି ଯାଇଥିଲୁ। 7ଟା ବାଜି ଯାଉଥିଲା, 5 ମିନିଟ୍ ଆସିଲୁ ଏଠି। 7ଟା ବାଜିଲେ ପୁରା ବାଜିଲି, ମାନେ ବାଜିଲେ ବି ମାନେ ବହୁତ ଦିନ ରହୁଛି। ମୁଁ ଦେଖେଇବି ଆପଣ, ସେ ଭିଡ଼ିଓ ଯେବେ ଅପଲୋଡ଼ ହେବ ଆପଣ ଦେଖିବେ, 7ଟା ଟାଇମ୍ରେ ବି କେତେ ଦିନ ବାହାରେ। ତ ଦେଖନ୍ତୁ କ'ଣ ଆଜି ଆମର। ତେଲ ଗରମ ହେଇଗଲାଣି, ମୁଁ ନା ଜିରା ଆଉ ସୋରିଷ ପକାଇଦେବି। ସେ ଟିକେ ଫୁଟିବ। ଦେଖନ୍ତୁ, ଦେଖନ୍ତୁ, ଛେନା ବି ଅଛି। ଛେନା ବି ସେ ରୁଟିରେ ଖାଇବେ। ଛେନା ଆଳୁ ଭର୍ତ୍ତା ମିକ୍ସ କରି ଖାଇଦେବୁ। ଛେନା ଦେଖନ୍ତୁ, ବନେଇଥିଲି ମୁଁ ଛେନା, ଛେନା ବି ଅଛି। ଏଇଟା ଫୁଟିଗଲାଣି ପୁରା। ପିଆଜ ଆଉ ଟମାଟୋ ପକେଇଦେଲି, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି। ଏଇ ଟାଇମ୍ରେ ମିକ୍ସ କରିଦେଉଛି। ଆଉ ଟମାଟର ଆଉ ପିଆଜକୁ ଅଧିକା ପୋଡ଼ିବେନି, ହାଲକା ଜଷ୍ଟ ଟିକେ ଭାଜିବେ। ଆଉ ଟିକେ ଭାଜିବି, ପୁରା ବ୍ରାଉନ୍ କରିବିନି। ତ ଦେଖନ୍ତୁ, ଏଠି ଆଳୁ ଚକଟି ଦେଇଛି, ଲୁଣ ପକେଇକି ଚକଟି ଦେଇଛି। ତାକୁ ଏଇଟା ଟିକେ ହେଲା ପରେ ପକେଇବି। ସାର୍ ଆମର ଟିଭି ଦେଖୁଛନ୍ତି। କେତେ ବାସନ ଦେଖନ୍ତୁ, ଯେତେ ବାସନ ମାଜିଲେ ବି କୁଆଡ଼ୁ ଲେଖା ବାସନ ଆଉଛି କେଜାଣି। ତ ମାନେ ବିଶ୍ୱାସ କରିବେନି, ଦିନକୁ ତିନି ଥର ଖଣ୍ଡେ, ମାନେ ମୁଁ ଗାଧେଇକି 3 କି 4 ଥର ବାସନ ମାଜୁଛି। ସକାଳେ ତ ଗୋଟେ ଥର କମ୍ପଲସରି, ତାପରେ ଖରାବେଳେ ଥରେ ଗୋଟେ ଥର ମାଜିବି, ଫେର 4ଟା ବେଳକୁ ଗୋଟେ ଥର। ଏଇଟା 4ଟା ବେଳ ଗୋଟେ ଥର ମାଜି ଦେଇଛି। ଏଇଟା ଫେର ଖାଇସାରିଲା ପରେ ଇଏ ଏତିକି ଫେର ମଜା ହେବ। ଚାରିଥର, ମାନେ ତିନି ଜଣ ଲୋକ, ତା ଦେହରେ ପୁଅର ଫେର ଦୋଟି, ମାନେ ତାଟିଆ ଦିଟା କି ଇଏ ଦିଟା ତାର ୟୁଜ୍ ହେଉଛି। ବାସନ ମଜା ତିନି ଥର ଚାରିଥର ହେଇଯାଉଛି ଦିନକୁ। ଯିଏ ଭାବୁଥିବେ କି ବାହାରେ ରହୁଛନ୍ତି, କାମ କ'ଣ ଅଛି? କାମ ବାହାରେ ରହିଲେ ଅଧିକା କାମ। କିନ୍ତୁ ମାନେ ଭାବୁଥିବେ କି ବାହାରେ ରହୁଛନ୍ତି ତ କିଛି କାମ ନାହିଁ। ଜଣେ ଲୋକ, ପାଞ୍ଚ ଜଣ ଲୋକ କି 10 ଜଣ ଲୋକ ରୋଷେଇ କଲେ ଯାହା ଇଏ ହୁଏ, ଦୁଇ ଜଣ ଲୋକ ତିନି ଜଣ ଲୋକରେ ବି ସେଇଆ। ମାନେ ବାସନ ଇଏ ଟିକେ ବାସନ କମ୍ ଆଉ ଟିକେ ବାହାରିବ, ଇଏ ଟିକେ କମ୍ ବାହାରିବ, କିନ୍ତୁ ତଥାପି ଏତେ ଲେଖା ବାସନ ବାହାରୁଛି। ଇଏ ଆଉ ଟିକେ ପରିବା କଟା ହବ, ଆଉ ଟିକେ ଟାଇମ୍ ଲାଗିବ ଟିକେ ପରିବା କାଟିବା ପାଇଁ, କିନ୍ତୁ ରୋଷେଇ ତ ସେମ୍ ନା। ତାପରେ ଛୁଆ ଧନ୍ଦା କର, ତାକୁ ନିଏ ମଝିରେ ମଝିରେ ବୁଲିବା ପାଇଁ, ସଉଦା କିଣି, ଯାହାହେଲେ ଏସବୁ କରିବାକୁ ପଡ଼ିବ। ଦେଖନ୍ତୁ, ହେଇଗଲାଣି। ଆଳୁରେ ଖାଲି ଲୁଣ ପକେଇକି ଚକଟି ଦେଇଥିଲି, ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କରିଦେବି। ଯେମିତି ଲୋ କରିଦେ ନ ଲାଗିଯିବ ଏଥିରେ। ଚୋପା ଛଡ଼େଇଥିଲେ ଗୋଟେ ଗୋଟେ ରହିଯାଇଛି ବୋଧେ। ଦେଖନ୍ତୁ, ମୋର ହେଇଗଲାଣି। ଖାଲି ଧନିଆ ପତ୍ର ଟିକେ ପକେଇ ମିକ୍ସ କରିଦେବି। ଆଳୁ ଭର୍ତ୍ତା ମୋର ହେଇଗଲା। ଆଳୁ ଭର୍ତ୍ତାଟା ମୋର ହେଇଗଲା।
ବହୁତ ଦିନ ପରେ ଆଳୁ ଭର୍ତ୍ତା ବହୁତ ଟେଷ୍ଟି ଲାଗୁଛି। ଟେଷ୍ଟ କରିଦେଉଛି ଟିକେ ନାକୁରୁ, ଲୁଣ ଫୁଣ ହେଇଛି କି ନାହିଁ। ପୁରା ପରଫେକ୍ଟ ହେଇଛି। ତ ହେଇଗଲା ଆଳୁ ଭର୍ତ୍ତା। ବାସନଟା ମାଜିଦିଏ। ଶୋଇଲା ବେଳକୁ ଅଧିକା କାମ ରଖିକି ମୋତେ ଭଲ ଲାଗେ ନା। ତ ଏଇନା ରୁଟି ସେକା ଚାଲିବ, ରୁଟି ସେକିବି। ଆଳୁ ଭର୍ତ୍ତା କିନ୍ତୁ ବହୁତ ଦିନ ପରେ ହେଇଛି ଆମର ନା। ଦେଖନ୍ତୁ, ଫେରେ ଖାଇସାରିଲା ପରେ ଫେରେ ଆଉ ଗୋଟେ ଥର ଫେରେ ବାସନ ମଜା। ଦେଖନ୍ତୁ, ଫେର କେତେ ବାସନ ପଡ଼ିଛି। ଏଇନା ତାକୁ ମାଜି ମାଜି ସାରିଲା ପରେ ଟିକେ ରୋଷେଇ ଘର କ୍ଲିନ୍ କରି ପୋଛାପୋଛି କରିଦେବି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ନା ଗାଧେ ଫୋପାଡ଼ିବି।